ମଣ୍ଡୁକ ଖେଳରୁ ଲୀଳା ଚହଟିବ ଶୁଣରେ ବାରଙ୍ଗ ତୁଇ, ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। ସନାତନ ଧର୍ମ ଲୋଭ, ମୋହ, ମାୟା, ଚୋରି, ଡକାୟତି, ଖଣ୍ଟ କଥା ଏଗୁଡ଼ାକ ସେଥିରେ ସେ ଧର୍ମରେ ନାହିଁ। ପରସ୍ତ୍ରୀ ହରଣ ବି ଏଥିରେ ନାହିଁ। ହେଲା, ତେଣୁ କ୍ଷୟ କରିଦେଲେ ଆମକୁ ସେଇ ଯେଉଁ ବିଦେଶୀ ଶାସନ କରି ଆମ ସନାତନ ଧର୍ମକୁ କ୍ଷୟ କରିଦେଲେ। କ'ଣ କ୍ଷୟ କଲେ, କେମିତି କ୍ଷୟ ହେଲା? କଳିଯୁଗରେ ଆମର ଦେଖ, ସନାତନ ଧର୍ମରେ ମାଛ ଯେଉଁ ଆମିଷ ଭକ୍ଷଣ ନାହିଁ। ଯେଉଁ ଗୋ ମାଂସଠୁ ଧରିକି ଯେଉଁ ପଶୁ ପକ୍ଷୀ ସବୁ କାଟିକି ଆମେ ଖାଉଛୁ, ସେଇଟା ଆମ ଧର୍ମରେ ନାହିଁ। କାହିଁକି ନା ଘଟେ ଘଟେ ପିଣ୍ଡେ ପିଣ୍ଡେ ବ୍ରହ୍ମ ପୁରା, ସବୁଥିରେ ଭଗବାନ ଅଛନ୍ତି। ଯଦି ସେଇଟା ଅଛନ୍ତି, ଆମେ ଆଜି ଛେଳିଟା କାଟିକି ଖାଇଦେଉଛେ, ଗାଈଟାକୁ କାଟିକି ଖାଇଦେଉଛେ, ନିଜ ମା ଯିଏ ଜନ୍ମ ଦେଇଛି ତାକୁ ତ କାହିଁ କାଟିକି ଖାଉନି? ହଁ, ଖାଇଦେଲେ, ଏଇଠି ଖାଇଦେଲେ, ଏଇ କଳିଯୁଗରେ ମାଆକୁ ଖାଇଦେଲେ, ସେଥିପାଇଁ ଧର୍ମ ନଷ୍ଟ ହେଇଗଲା। ଆରେ ଏ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି, ଦେଖ, 10 ମାସ 10 ଦିନ ଗର୍ଭରେ ଧରିକି ଆମକୁ ପ୍ରସବ ଦେଲା। ତାପରେ ଆମେ ତାଠୁ କ୍ଷୀର ଖାଇକି 5 ବର୍ଷ ଯାକେ ରହିଲେ। ତାପରେ ଏଇ ବସୁମତୀ ବି ଆମର ମା, ଗାଈ ବି ମଧ୍ୟ ଆମର ମା, ତା କ୍ଷୀର ଖାଉଛେ ଆମେ, ବୁଢ଼ା ହେଲା ପର୍ଯ୍ୟନ୍ତ ବି ଖାଉଛେ। ତେଣୁ ସେ ମା, ଏ ମାଆର କ୍ଷୀର ଖାଇକି ଆମେ ବଞ୍ଚିଛେ, ସେ ମାଆକୁ ମାରିକି ଖାଉଛେ। ସନାତନ ଧର୍ମ ରହିଲା? ସେଥିପାଇଁ ସିଏ କ'ଣ କଲେ? କହିଲେ ଆମ ଧର୍ମଟାକୁ କେମିତି ନଷ୍ଟ କଲେ, ଆମ ଧର୍ମଟିକୁ ସେ ଏମିତି ନଷ୍ଟ କଲେ। କହିଲେ ଦେଖେ, ତୋତେ ଆଜି ଗୋଟେ ପଏଣ୍ଟ ନେବାକୁ ପଡ଼ିବ ସତ୍ୟ, ମାନେ ଆମେ ଯାହା କହିବୁ ତୁ ଆମ କଥାରେ ରାଜି ହେବୁ ଯଦି ରହୁ ତାହେଲେ ରହିବୁ, ନହେଲେ ତୋତେ ତୋପରେ ଉଡ଼େଇ ଦେବୁ। ମାନେ ଏଭଳି ଦଣ୍ଡଟା କଲେ ନା କ'ଣ ନା ଗୋଟେ ଜାଗାରେ ରଖିଲେ ମାଂସ, ସେ ଗୋରୁ ମାଂସ ହଉ, କୁକୁଡ଼ା ମାଂସ ହଉ କି ଛେଳି ମାଂସ ହଉ, ଯାହା ହଉ ମାଂସ ରହିଲା ହେଲା। ଗୋଟେ ଜାଗାରେ ଆଉ ଗୋଟେ ସାଇଡ଼ରେ ରଖିଲେ ମଦ, ଗୋଟେ ଜାଗାରେ ରଖିଲେ ସୁବର୍ଣ୍ଣ ଧନ, ଆଉ ଗୋଟେ ଜାଗାରେ ଆଉ ସେଇଠି ରଖିଲେ କ'ଣ ଗୋଟେ ନାରୀ। କହିଲେ ତୁ ୟାଙ୍କ ଭିତରୁ ଗୋଟେ ଚଏସ୍ କରିବୁ ଯଦି ବଞ୍ଚିବୁ, ନହେଲେ ତୋତେ ମାରିଦେବି। ତେଣୁ ସିଏ କହିଲା କ'ଣ କରିବି, ମୁଁ ତ ସନାତନ ଧର୍ମରେ ରହିଛି, ମୁଁ କ'ଣ କରିବି?
ସବୁ ଯାକ ସନାତନ ଧର୍ମ ବିରୋଧୀ।
ସେ କହିଲା ମୁଁ ବିରୋଧ, ମୁଁ ତ ଏରକ ପର ସ୍ତ୍ରୀ ସିଏ, ମୁଁ ତା ସାଙ୍ଗେ ରମଣ କରିପାରିବିନି। ଧନ ସୁବର୍ଣ୍ଣ କ'ଣ ହବ? ସୁନା ନେଲେ ମୋହ ମାୟା ରହିବ, ଲୋଭ ମୋହ ପଶିବ।
ଲୋଭ, ହଁ, ମାୟା।
ତାଙ୍କର ତ ସନାତନରେ ଲୋଭ ମୋହ ନାହିଁ। ଆଚ୍ଛା, ଆକୁ ନେଇକି ଗଲେ ମୋ ଘରେ ନେଇକି ଥୋଇବି, ରାତି ଏମିତି ଯାଇକି ଜଗିବାକୁ ପଡ଼ିବ, ଶଳା ଚୋର ଖଣ୍ଡ ପଶିବ। ତେଣୁ ସିଏ କ'ଣ କଲେ ନା ସୁବର୍ଣ୍ଣକୁ ତ୍ୟାଗ କଲା। ସେ ଯେଉଁ ମାଂସ ଥୁଆ ହେଇଥିଲା, ସେ ଗୋରୁ ମାଂସ ହଉ କି ଯେଉଁ ମାଂସ ହଉ, କହିଲେ ତାକୁ ଖାଇବୁ। କହିଲା ନାଇଁ, ମୁଁ ମାଂସ ଖାଇବିନି। ନା ତାହେଲେ ଦୁଇଟା ଅପସନ୍ ଗଲା, ସୁବର୍ଣ୍ଣ ନେଲୁନୁ କି ଏ ମାଂସ ବି ଖାଇଲୁନୁ, ଏ ସ୍ତ୍ରୀ ଲୋକ ସାଙ୍ଗେ ତୁ ଆଜି ରାତି କଟା। କହିଲା ପର ସ୍ତ୍ରୀ ମାତୃତ୍ୱ, ମା ଭଳି ହେଲା, ତେଣୁ ତାଙ୍କ ସହ ମୋର ବି ମୁଁ ହେଇପାରିବିନି, ମାନେ ସହବାସ କରିପାରିବିନି। ଲାଷ୍ଟକୁ ଯେଉଁ ଅପସନ୍ଟି ରହିଲା
ମଦ।
ମଦ ବୋଲି କୁହାହେଇନି ତାଙ୍କୁ, ସେ ଫରେନ୍ ଲିକର ବା ପାଣି ସେ ବୋଟଲରେ ପଶିକି ଥୁଆ ହେଇଛି। କହିଲେ ଏଇଆକୁ ତାହେଲେ ତୁମକୁ ପିଇବାକୁ ପଡ଼ିବ। ସେ ଚିନ୍ତା କରିଲା, ଇଏ ହେଲା ମାଂସ, ଆକୁ ଖାଇଲେ ମୋର ଧର୍ମଦ୍ରୋହ ହେବ। ଇଏ ହେଲା ସୁବର୍ଣ୍ଣ, ଆକୁ ନେଲେ ବି ମୋର ବି ଧର୍ମଦ୍ରୋହ ହେବ। ହେଲା, ପର ସ୍ତ୍ରୀ ଯଦି ମୁଁ ତା ସାଙ୍ଗେ ସହବାସ କରିଲି, ମୋର ବି ଧର୍ମଦ୍ରୋହ ହେଲା, ମୋ ସନାତନ ଧର୍ମ କଳଙ୍କ ଲାଗିଯିବ। ସେଇ ବ୍ରିଟିଶଙ୍କ କଥା ମାନିକି ସିଏ କ'ଣ କଲେ? କହିଲେ ଏଇ ପାଣିଟାକୁ ପିଇ ଦେଇ ପଛେ ମୁଁ ପଛେ ନିଜେ ବିଷ ହେଇଥିଲେ ମରିବି, ଯାହା ଗୋଟା ହେବ ଆଉ, ପଛେ ଏଇଆକୁ ପିଇଦେଇ ମୁଁ ପଛିକା ନିଜେ ପଛିକା ଧର୍ମ ବିରୋଧୀ ହେଇକି ମୁଁ ଏକୁଟିଆ ରହିଯିବି, ମୋ ସମାଜ ବା ମୋ ସନାତନ ଧର୍ମ ଉପରେ କିଛି କଳଙ୍କ ଯେମିତି ନ ଲାଗିବ। ମୋ ଯେମିତି ଆମର ସନ୍ଥ କବି ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ କହିଲେ ପଛେ ମୁଁ ପଛେ ନର୍କକୁ ଯିବାରି, ମୋ ଜଗତ ପାଇଁକା ପଥ ଦେଖେଇ ଦେଇକି ସେ ଗଲେ। ସେ କହିଲେ ସେମିତି ଇଏ କ'ଣ କଲେ, ସେ ସନାତନୀ କ'ଣ କଲେ, ସେ ପାଣି ଟିକେ ବୋତଲରୁ ପିଇଲେ। ସେ ପାଣିଟି ଯେତେବେଳେ ପିଇ ଦେଇଛନ୍ତି, ଇଏ ଭାବିଲେ ଯେ ମୁଁ ହଁ ଏଇ ସାଧାରଣ ପାଣି ଭଳିଆ ମୁଁ ପିଇଦେଲି ତ ମୋର ସନାତନ ଧର୍ମ କିଛି ମାନେ ନଷ୍ଟ ହେଲାନି, ମୁଁ ପର ନାରୀ ହରଣ କଲିନି, ସେ ଗୋମାଂସ ବି ଭକ୍ଷିଲିନି କି ସୁବର୍ଣ୍ଣ ନେଲିନି, ଏଇ ପାଣିଟା ପିଇଦେଲି। ତେଣୁ ମୋ କାୟା ମାୟା ଯାହା ମୋ ଶରୀରର କ୍ଷତି ହେଉ ବା ମୋର ମାରା ହେଉ, ମୁଁ ଏତିକିରେ ରହିଗଲି। କିନ୍ତୁ ନା, ସେଇ ଯେଉଁ ପାଣିଟି ଥିଲା, ସେ ପାଣିଟି ହେଉଛି କିଏ ନା ଫରେନ୍ ଲିକର ବା ମଦ। ସେ ମଦ ଯେତେବେଳେ ପିଇଗଲା, ପିଇଦେଲା ପରେ ତାର ମତି ଭ୍ରମ ଆସିଗଲା। ଯେଉଁ ସନାତନ ମତି ଥିଲା ସିଏ ଭ୍ରମରେ ପଡ଼ି ରହିଗଲା। ଭ୍ରମରେ ରହିଗଲା, କ'ଣ ହେଲା ନା ସେ ମାଂସଟାକୁ, ଭାଇ ସାଧାରଣ ଲୋକ ଅସାଧାରଣ କଥା ଆମେ ଯାହା ଦେଖୁ ଯାହା ଶୁଣୁ ସେଇଟା ସଂସାର ଆଗରେ ରଖୁଛୁ। ସେ ସେଇ ମଦଟା ପିଇଦେଲା ପରେ ସିଏ କ'ଣ କଲା, ସେ ମାଂସଟାକୁ ଚାଖଣ ଖୋଜିଲା। କହିଲା ଆକୁ ଟିକେ ରନ୍ଧାରନ୍ଧି କରି ଖାଇଦେଲେ ଟିକେ ମୋର ଇଏ ହେଇଯିବ। ତାକୁ ଯେତେବେଳେ ଖାଇଲା, ଖାଇଲା ପରେ ଆଉ ରହିଲା କିଏ ନା ସୁବର୍ଣ୍ଣ। ସୁବର୍ଣ୍ଣ କ'ଣ କଲା, ତାକୁ ନେଇକି ସେଇ ଯେଉଁ ନାରୀ ଘରେ ଯାଇକି, ମାନେ ନାରୀ ସହ ପର ନାରୀ ସହ ଧନ ବେପାର କରି ରମଣ ରମଣୀ ହେଲେ ହେଲା। ତେଣୁ ଏଠି ନାଶଟା ଗଲା କେଉଁଠି? ଏଠି ନାଶ ପ୍ରକୃତରେ ଧର୍ମ ନଷ୍ଟ କେଉଁଠୁ ଆରମ୍ଭ ହେଲା? ସିଏ ଯଦି ନାରୀଟିକି ଯଦି ନେଇକି ରହିଥାନ୍ତା, ତାହେଲେ ସେ ଏକୁଟିଆ ନଷ୍ଟ ହେଇଥାନ୍ତା। ସୁବର୍ଣ୍ଣ ନେଇଥିଲେ ସେ ଏକୁଟିଆ ନଷ୍ଟ ହେଇଥାନ୍ତା। ଯଦି ସେ ମାଂସ ଗୋମାଂସଟା ଖାଇଥାନ୍ତା, ତାହେଲେ ସେ ଏକୁଟିଆ ନଷ୍ଟ ହେଇଥାନ୍ତା।
ସବୁ ଜାଗାରେ।
ତେଣୁ ମଦ ଖାଇଲା, ଟୋଟାଲ ସବୁ କୁଣ୍ଡେଇଲା, ମାନେ ପର ସ୍ତ୍ରୀ ହରଣ କଲା, ଧନକୁ ଧନ ଧରି ରଖିଲା, ଇଆଡ଼େ ଗୋମାଂସ ମାଂସ ଭକ୍ଷଣ କଲା। ତେଣୁ ସବୁ କଳଙ୍କ ସେଇଠି ଲାଗିଲା, ଧର୍ମ ନଷ୍ଟ ହେଲା। ତେଣୁ ଏଇ ହେଉଛି ସନାତନ ଧର୍ମକୁ ସେଇଠୁ ନଷ୍ଟ କରିଦେଇଛନ୍ତି। ନହେଲେ ତ ସେଇ ଭାରତ ବର୍ଷ ଅଛି, ସେଇ ଜମ୍ବୁଦ୍ୱୀପ ଅଛି, ସବୁ ଅଛି, ତାହେଲେ ଅସୁବିଧାଟି କେଉଁଠି ରହିଲା? ଆରେ ଭାଇ, ସାଧାରଣ ଲୋକର ଅସାଧାରଣ କଥାରେ ଏଇଆ ହେଲା, ତମରି ବୋପା ଘର ସେଇ ଯେଉଁ ପୁରୁଣା ବଙ୍ଗଳା ଅଛି, ସବୁ ଅଛି, କିନ୍ତୁ ରଙ୍ଗ ଛାଡ଼ିଗଲାଣି, ଆଉ ଥରେ ଚିପିଂ କରିକି ପ୍ଲାଷ୍ଟର କରିବାକୁ ପଡ଼ିବ। ହେଲା, ଚିପିଂ ହେଇକି ଆଉ ଥରେ ନବକଳେବର ହେବ। ବର୍ତ୍ତମାନ ସାରା ଓଡ଼ିଶା ବା ସାରା ଭାରତ ବର୍ଷରେ କ'ଣ ହେଉଛି? ସେଇ ଜଗନ୍ନାଥ ମନ୍ଦିର ଅଛି ନା ନାହିଁ? ତାହେଲେ ଜଗନ୍ନାଥ ମନ୍ଦିର ଆମର ଅଛି, ଆଜି ଯାକେ କାହିଁକି ଗଭର୍ଣ୍ଣମେଣ୍ଟ କେଉଁଠୁ ଶୋଇଥିଲେ କିଏ? ହେଁ, ମାଳିକାରେ କହିଲା, ମାଳିକା ଯେଉଁ କହିଲେ ଶିଶୁ ରାଜା ବୁଦ୍ଧ ରାଜା କଥା ଲେଖା ଅଛି, ମୁଁ ପଢ଼ିଛି। ଶିଶୁ ରାଜା 1970 ମସିହାରୁ ମହାରାଜା ଦିବ୍ୟସିଂହ ଦେବ 17 ବର୍ଷ ବୟସରେ ସେ ରାଜ ଗାଦି ଅଳଙ୍କୃତ କରିଥିଲେ ବା ରାଜରେ ଘୋଷଣା ହେଇଛନ୍ତି। 17 ବର୍ଷରେ ସେ ବସିନାହାନ୍ତି, ସେ ବର୍ଷ ସେ ତାଙ୍କର ବିଦ୍ୟା ଅଧ୍ୟୟନ କରିଥିଲେ। ମୁଁ ତାଙ୍କ ବିଷୟରେ ପଢ଼ିଛି।
କିନ୍ତୁ ରାଜା ବୋଲି
ଶୁଣ, ଡିକ୍ଲାର ହେଇଗଲା। ବର୍ତ୍ତମାନ 2023 ପର୍ଯ୍ୟନ୍ତ ଏଇନା ବୁଢ଼ା ରାଜା ହେଇକି ରହିଛନ୍ତି, ମାନେ ଶିଶୁ ରାଜା, ମାନେ ଯୁବକ ରାଜାରୁ ବୃଦ୍ଧ ରାଜା ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କ ବିଷୟରେ ଲେଖା ରହିଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମର କାହିଁ ଆଜି ଯାକେ କେଉଁଠି ଥିଲେ କି? ଏଇ ଯେଉଁ ମଝିରେ ଯେଉଁ ଲଙ୍ଗଳା ଡ୍ରେସ୍ ପିନ୍ଧିକି ଗଲେ, ସେ ବ୍ରାହ୍ମଣ ହଉ କି ସେ ଯେଉଁ ସରକାର ହଉ, ଯିଏ ହଉ, କେଉଁଠି ରହିଥିଲେ? ହାଁ, କାହିଁକି ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଥିଲା କାହିଁ ବାରଣ କରୁନଥିଲ ପାନ ଛେପ ପକେଇବନି? ଏବେ ଏଇ 2 ଦିନ ହେଲା, ମୁଁ ପହରଦିନ ଗଲି ପୁରୀ, ପହରଦିନ ପୁରୀ ଗଲି, କ'ଣ କାମ ହେଉଛି ଟିକେ ଦେଖିବା ପାଇଁ। ସବୁଆଡ଼େ ବିରୋଧ ହେଉଛି ସାରା ରାଜ୍ୟ ଯାକ। ମୁଁ କହିଲି କ'ଣ ପ୍ରକଳ୍ପ କାମ ହେଉଛି ଦେଖେ। ହାଁ, କିରେ ଆଜି ଯାକେ କ'ଣ ଝାଡ଼ା କେହି ବସିକି ଯାଉନଥିଲେ ନା ଝାଡ଼ା କରୁନଥିଲେ? ଝାଡ଼ା ଘର ତିଆରି ହେଉଛି। ହାଁ, ଏବେ ଏ ଯେଉଁ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯିବନି, ଅମକ ଡ୍ରେସ୍ ପିନ୍ଧିକି ଯିବ, ତାହେଲେ ମନ୍ଦିରଟା କ'ଣ ଏବେ ହେଲା? କେଉଁଠି ଶୋଇଥିଲ? ହାଁ, ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଗୁଡ଼ାଏ ବ୍ୟାଖ୍ୟା କରନ୍ତି ପରମ ଆନନ୍ଦ ଏ ଜଗତେ। ହଉ, ତମେ ଯିଏ ଯାହା ବୁଝୁଛ ବୁଝ, କିନ୍ତୁ ଆହୁରି ଗୋଟେ ଶବ୍ଦ ରହିଛି, କହିଲା ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ହାଁ, ଆଚ୍ଛା, ଆଉ କେହି ତରିପାରିବେନି। ଆହୁରି ଗୋଟେ କଥା କହିଲେ, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ। ତେଣୁ ସିଏ କହିଲେ କିଏ ଏଠି କାହାକୁ କହୁଛି? ଜଣେ ତ ବକ୍ତା ଅଛି, ଜଣେ ତ ଶ୍ରୋତା ଅଛି। ହେଁ, ତାହେଲେ ଏଠି ଜଗନ୍ନାଥ ଦାସ ତାଙ୍କ ଯିଏ ଶ୍ରୋତା ରହିଛନ୍ତି ତାଙ୍କୁ କହୁଛନ୍ତି, ଯେତେ କହିଲେ ଭାଗବତ ତୋଷ ନେଇଲା ମୋର ଚିତ୍ତ। ମାନେ ମୋର ଚିତ୍ତ ମାନେ ହୃଦୟ, ପୁଣି ରଚିତ, ତାକୁ ଯିଏ ଯେମିତି ବ୍ୟାଖ୍ୟା କରିବ, ମୋ ରଚିତଟା ତୋଷ ହେଉନି, ମାନେ ସାନ୍ତ୍ୱନା ଦେଉନି। ହାଁ, ଆରେ ଭାଇ, ଟିଭି ମିଡ଼ିଆରେ ଯିଏ ଯାହା ବୁଝଉଛି, ସେଥିପାଇଁ କହିଲେ ନାନା ମୁନିଙ୍କର ନାନା ମତ ହେଲା। କହିଲେ ଗୁରୁ ବୋଲେଇବେ, ଗୁରୁ ହୋଇବେ ପଲ ପଲ, ଶିଷ୍ୟ ନଥିବେ ଏକ ଜଣ। ହେଲା, ଗୁରୁ ହୋଇବେ ରଣ ଭଣ, ସବୁଆଡ଼େ ଯୁଆଡ଼େ ଅନେକ ଖାଲି ଗୁରୁ ବୋଲଉଛନ୍ତି, କିନ୍ତୁ ଶିଷ୍ୟ କେହି ଗୋଟିଏ କରିନଥିବେ ବା ଶିଷ୍ୟ କେହି ନଥିବେ। ସେଥିପାଇଁ ଭାଗବତରେ ପୁଣି ସେଇ କଥା ଲେଖିଲେ, କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ମନକୁ କର ଆଗସର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ମନ ହେଉଛି ଗୁରୁ ଆଉ ମନ ବି ହିଁ ଶିଷ୍ୟ। ତେଣୁ ତାଙ୍କୁ ଆଗ ଦେଖ। ହାଁ, ଯାଉଛ ହନୁମାନ ମନ୍ଦିରକୁ ଯାଅ, ମୁଁ ମନା କରୁନି, କିନ୍ତୁ ଗୋଟେ କଥା ହେଉଛି ହନୁମାନ ଆସିଲେ କେଉଁଠୁ? ତମେ ଯେମିତି ତମେ ବ୍ରହ୍ମାଣ୍ଡକୁ ଆସିଛ ପିଣ୍ଡ କୁ ନେଇକି, ହନୁମାନ ତ ସେମିତି ପିଣ୍ଡକୁ ନେଇକି ଆଇଛନ୍ତି। କିଏ ତାଙ୍କ ପିଣ୍ଡର ତାଙ୍କ ବ୍ରହ୍ମାଣ୍ଡ କିଏ? ହାଁ, ତମେ ତ ଆଜି ପର୍ଯ୍ୟନ୍ତ ହନୁମାନ ଟିକେ ଯାଇକି ଅଟକି ଗଲ। ହନୁମାନଙ୍କର ତ ପୁଣି ପିଣ୍ଡ ବ୍ରହ୍ମାଣ୍ଡ ଅଛି ନା ନାହିଁ? ତାଙ୍କ ପିଣ୍ଡ ତାଙ୍କ ବାପା ମା, ଆଉ ବେଶୀ ଦୂରକୁ ଯାଉନି, ତାଙ୍କ ବାପା ମା କିଏ? ଇଆଡ଼େ କହୁଛ ପବନ ସୁତ, ମାତା ତାଙ୍କର ଅଞ୍ଜନା। ପବନକୁ କେତେ ଜଣ ଭାଇ ତମେ ପୂଜା କରିଛ କହିଲ? କେତେ ଜଣ, କେତେ ଜଣ ପୂଜା କରିଛ? କୋଉନ ପବନଙ୍କ ନାଁରେ ଗୋଟେ ତିଳକ ମାରିଛ? କୋଉନ ପବନଙ୍କ ନାଁରେ ଗୋଟେ ଦୀପ ଲଗେଇଛ? ସେଥିପାଇଁ ସନ୍ଥ କବି ଭୀମ ଭୋଇ ଲେଖିଲେ, କହିଲେ ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଦୁଇ ପାଦ ନ ଲଗାଇ ଏକ ପାଦେ ଧର ଧର। କାହାକୁ ଧରିବ? କେମିତି ଧରିବ? ହାଁ, କହିଲା ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ଆରେ ପାଦ ଆଉ ପାଣି ନାହିଁ, ଗୁଡ଼ାଏ କହୁ, ଯିଏ ଯାହା ବୁଝୁଛ ବୁଝ, କିନ୍ତୁ ଆମେ ଅବୁଝା ହେଇକି ରହିଗଲୁ, ଆମେ ଅବୁଝା ହେଇକି ରହିଛୁ ହେଲା। ତେଣୁ ଆମେ ଯେତିକିଟା ବୁଝୁ ଆମେ ସେତିକି ସାଧାରଣ ଲୋକ। ବର୍ତ୍ତମାନ ମୋର କାଠ କାମ ଚାଲିଛି, ମୋ କାମ ଭିତରେ ମୋ କର୍ମ ଜୀବନ ଶୈଳୀ ଭିତରେ ଆମକୁ ଯେତେବେଳେ ପ୍ରଭୁଙ୍କର ବିଷୟ ଆଜ୍ଞା ହେବ, ଆମ ବଚନରେ ଆମେ ରଖୁଛୁ। କହିଲେ ବା ନାନା ମୁନିଙ୍କର ନାନା ମତ, ଯିଏ ଯାହା କହିଲା କୁହ। ଝରଣା ପାଣି ବହି ଯାଉଛି, ଯେତେ
ମଇଳା ପକେଇଲେ ବି
ସେ ପରିଷ୍କାର ହେଲା। ସେଥିପାଇଁ ମନ ଏଠି ସେମିତି କହିଛନ୍ତି, କହିଲେ ଗଙ୍ଗା କେଉଁଟା ନା ମନଟାକୁ ଯଦି ଦୃଢ଼ କରିଦେବୁ ନା, ତ ବାଡ଼ି ତଳେ ଯେଉଁ ଗାଡ଼ିଆଟା ସେଇଟା ଗଙ୍ଗା ହେଇଯିବ। ସେଥିପାଇଁ କୁହନ୍ତିନି ଲୋକ, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ତାହେଲେ ଗଙ୍ଗାଟା କେମିତିଆ? ଦୃଢ଼ କର। ଆରେ ଜଗନ୍ନାଥଙ୍କୁ ବଳରାମ କହିଲେ, ସେ ତ ଇଏ ହେଇଯାଇଥିଲେ, ତାଙ୍କୁ ବଡ଼ଦାଣ୍ଡକୁ ପୁରେଇଲେନି କି ଜଗନ୍ନାଥ ଦର୍ଶନ କରେଇ ଦେଲେନି। ସେ କହିଲେ ଜଗନ୍ନାଥ କେମିତିଆ ଟିକେ ଦେଖିପାରିଲେନି। ସେ ତାଙ୍କୁ ବଡ଼ଦାଣ୍ଡକୁ ଯାଇ ନ ଚଢ଼େଇ ଦେଲେ ବଳରାମ ଦାସକୁ। କହିଲେ ହଁ ମ, ଜଗନ୍ନାଥ କେମିତିଆ କି, ଏ ହାତୀ ଭଳିଆ ହେଇଥିବେ। ଆଉ ଜଙ୍ଗଲ ଦେଇକି ଆସୁଛନ୍ତି ମାନେ ହାତୀ ଭଳିଆ, ଏଇ କେମିତି ଦେଖିଦେଲେ ଏଇ ହାତୀ ଭଳିଆ। ଜଗନ୍ନାଥ କ'ଣ କହୁଛନ୍ତି, କାଳିଆ, ବଡ଼ ବଡ଼ ଆଖି, ଭଲ ମନ୍ଦ ଏମିତି। ଆଉ ତାହେଲେ ସେ ଏଇ ଜଙ୍ଗଲରେ ହାତୀଟା ଦେଖିଥିଲେ, କହିଲେ ଏଇ ହାତୀ ଭଳିଆ। ଆଚ୍ଛା, ସେଇଠି ଜଗନ୍ନାଥ ଜାଣିଲେ, କହିଲା ଆରେ ଇଏ କଥାଟା କହିଲା, ତାହେଲେ ମୋତେ ଏଇ ରୂପଟା ନେବାକୁ ପଡ଼ିବ, ଆଉ ଜଗତ ଦେଖିବ ନା। ହାଁ, କହିଲେ ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ। ତମେ କେଉଁ ଜଗତର? ସନ୍ଥ କବି ଭୀମ ଭୋଇ ଲେଖିଲେ, କହିଲେ ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ। ତମେ ଯେତେବେଳେ ନିରାକାର ପ୍ରଭୁ ଜଗନ୍ନାଥଙ୍କୁ ଗୋବିନ୍ଦ ନାମରେ ନେଇକି ଯାଉଥିଲେ, ସଂସାର ବୁଲଉଥିଲେ, ସେ ସମୟରେ ସନ୍ଥ କବି ଭୀମ ଭୋଇଙ୍କ ଘରକୁ ଯାଇ ମାନେ ଯାଇଥିଲେ ରେଢ଼ାଖୋଲ କଥା ତା ଆମେ ପଢ଼ୁଛୁ। ସେ କହିଲେ ପ୍ରଭୁ ଇଏ କେଉଁ କିଏ ଇଏ? ନା ଇଏ ହେଉଛନ୍ତି ଜଗତର ନାଥ, ନୀଳଗିରିରେ ଯିଏ ହରି ରୂପରେ ରହିଛନ୍ତି ସେଇ ହେଉ ଜଗତର ନାଥ, ଇଏ ଜଗନ୍ନାଥ। ତାଙ୍କ ନାମ ଅବିକା ମୁଁ ଗୋବିନ୍ଦ, ସିଏ ମୋର ଶିଷ୍ୟତ୍ୱ କରିଛନ୍ତି। ନା ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ? ରୂପ ଜଗତ ନା ଅରୂପ ଜଗତ ନା ଇନ୍ଦ୍ରିୟ ଜଗତ? ହଉ ଭାଇମାନେ, ଭାଇର ମୋର ଆଜି କଥୋପକଥନରେ ପଡ଼ିଛି ସନାତନ ଧର୍ମ କଥା। ସନାତନ ଧର୍ମ କ'ଣ? ସିଏ କେଉଁଠି ଲୋପ ହେଇଯାଇଛି ଯେ ଅଛି? ଭାରତ ଭୂଖଣ୍ଡ ଭିତରେ ଅଛି ନା ନାହିଁ? ସବୁ ଅଛି।
କହିଲା, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ନାହିଁ ଭରତେ ତାହା ନାହିଁ ଭାରତେ। ଯେଉଁ ଭରତ ବଂଶରୁ ଯାହା ନାହିଁ ତା ଭାରତରେ ନାହିଁ, ଆଉ ଯାହା ଭାରତରେ ନାହିଁ ତାହା ମର୍ତ୍ତ୍ୟରେ କେଉଁଠି ନାହିଁ। ତେଣୁ ଇଏ ହେଉଛି ଶାସ୍ତ୍ରର କଥା। ସାଧାରଣ ଲୋକ ଅସାଧାରଣ କଥା ରଖୁଛୁ ଭାଇମାନେ। ଆଉ ସବୁ ଅଛି, କିନ୍ତୁ କ୍ଷୟ ଯାଇଛି। ସେଇ କ୍ଷୟଟାକୁ ଆଜି ନୂତନ, ମାନେ ମୁଁ ଆପଣଙ୍କୁ କହିଲି ଯେଉଁ କଥାଟି କ'ଣ ନା, ଆଉ ଥରେ ପ୍ଲାଷ୍ଟରିଂ କରାଯାଉଛି, କ'ଣ କହନ୍ତି, ରିପେୟାରିଂ କରାହେବ ଆଉ ଥରେ। ଆଉ ସେଇ ସବୁ ମଠ ମନ୍ଦିର ଯାହା ଯେମିତି ଅଛି ସେୟା ହେବ, ପୁଣି ରିପେୟାରିଂ ହେବ, ନବ କଳେବର ହେବ।
ସନାତନ ଧର୍ମକୁ ପୁନରୁଦ୍ଧାର କରାହବ।
ହଉ ଭାଇମାନେ, ରଖୁଛି। ଦେଖିବେ ଭିଡ଼ିଓ, ସେୟାର ଲାଇକ୍ କରିବେ, ଆପଣଙ୍କ ଉପରେ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଆଜି ଗୋଟେ ଚେୟାର ତିଆରି କରିବାର ଅଛି। ମୁଁ ଭାଇର ମୋର ଆଜି ଗୋଟେ ସାଧାରଣ କଥା ଆଲୋଚନା କରୁ କରୁ କରିଦେଲୁ। ହଉ, ରଖୁଛି ଭାଇମାନେ। ଭିଡ଼ିଓ ମୋର ଆଉ ମୋର ଏଇଟା ପରା ଜମା 3000 ଟଙ୍କିଆ, 3-4 ହଜାର ଟଙ୍କିଆ ମୋବାଇଲ, ଏଥିରେ ଆଉ କେଉଁଠି ଭିଡ଼ିଓ ଏତେ ଲୋଡ଼ ନେବ? ଆମର ତ ସେତେ ହାଇ ଫାଇରେ ନାହୁଁ, ତେଣୁ ଯାହା ଆମର ଆସୁଛି ଆମେ ସେଇଥିରେ ରଖୁଛୁ। ଆଉ